ପିଲାଙ୍କ ପାଇଁ କିଛି ଅଲଗା ପ୍ରକାରର ଟିଫିନ୍ ତିଆରି କରିବା ପାଇଁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ବହୁତ ହି ଚଟପଟା ରେସିପି, ବହୁତ ହି ଇଜି ୱେରେ ବନିକି ରେଡ଼ି ହେବ ଆଉ ଖାଇବା ପାଇଁ ଏତେ ଟେଷ୍ଟି ଯେ ପିଲା ନ ଖାଇକି ରହିପାରିବେନି। ଆଉ ତା ସାଙ୍ଗରେ ଏ ରେସିପିଟା ଖାଇବା ପାଇଁ ଯେତିକି ଟେଷ୍ଟି, ବନେଇବା ମଧ୍ୟ ବହୁତ ହି ଇଜି ଆଉ ଦେହ ପାଇଁ ବହୁତ ହି ହେଲ୍ଦି।
ନମସ୍କାର, ସ୍ମିତା ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଉ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା ଆଜିର ରେସିପି।
ରେସିପି ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ ଛୋଟ ସାଇଜ୍ର କଡ଼େଇ ଗରମ ହେବା ପାଇଁ ରଖିଦେଇଥିଲି। କଡ଼େଇ ହାଲକା ଗରମ ହେଲା ପରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ମୁଁ ଏଠି ଦେଇଦେଉଛି। ରିଫାଇନ୍ ତେଲ ଗରମ ହେଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ନେଇଥିଲି, ତାକୁ ଦେଇଦେଉଛି। ଆପଣ କ୍ୱାଣ୍ଟିଟି ଦେଖିକି ବଡ଼ ଛୋଟ ପିଆଜ ନେଇପାରିବେ ଆଉ ଗୋଟେ ପିଆଜ ଜାଗାରେ ଦୁଇଟା ପିଆଜ ମଧ୍ୟ ନେଇପାରିବେ। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି ଆଉ ତାକୁ ଛୋଟ ଛୋଟ କାଟିକି ନେଇଛି। ଏବେ ଏଥିରେ ଗୋଟେ ଛୋଟ ସାଇଜ୍ର ବନ୍ଧାକୋବି, ଯାହାକୁ ମୁଁ ଦୁଇ ଫାଳ କରିକି କାଟିକି ନେଇଥିଲି, ସେଥିରୁ ଗୋଟେ ଫାଳ ମୁଁ ଏଠି ଆଡ଼୍ କରିନେଉଛି। ତାକୁ ମଧ୍ୟ ଭଲକି ଛୋଟ ସାଇଜ୍ରେ କାଟିକି ନେଇଛି ଆଉ କାଟିବା ଆଗରୁ ମୁଁ ବନ୍ଧାକୋବିକୁ ଭଲକି ଧୋଇ ଦେଇକି ନେଇଛି। ଏଇ ରେସିପିରେ ମୁଁ ଖାଲି ପିଆଜ ଆଉ ବନ୍ଧାକୋବିକୁ ୟୁଜ୍ କରିବି। ଆପଣ ଯଦି ଚାହିଁବେ ଗାଜର ଦେଇପାରିବେ, ଗ୍ରୀନ୍ ମଟର ଦେଇପାରିବେ, ଆପଣଙ୍କ ମନ ପସନ୍ଦର ଯେକୌଣସି ପରିବା ଏଥିରେ ଆଡ଼୍ କରିପାରିବେ। ଏବେ ଏକୁ ଗୋଟେ ଥର ଭଲକି ମିକ୍ସ କରିନେବା। ଆଉ ଏଥିରେ ଏବେ ମୁଁ ଦେଇଦେଉଛି ଅଧା ଚାମଚରୁ ଟିକେ କମ୍ ହେବ ହଳଦୀ, ଖାଲି ପିଆଜ ଆଉ ବନ୍ଧାକୋବି ପାଇଁ। ଆଉ ତା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ଏଇଠି ହିଁ ଆଡ଼୍ କରିନେବି। ଲୁଣର କ୍ୱାଣ୍ଟିଟି ହାଲକା କମ୍ ରଖିବା। ଆଉ ଏବେ ସବୁଗୁଡ଼ାକୁ ଭଲକି ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିକି ଏକୁ କିଛି ଟାଇମ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା, ଯେମିତିକି ବନ୍ଧାକୋବି ହାଲକା ସିଝିଯିବ ଆଉ ପିଆଜ ମଧ୍ୟ ହାଲକା ସିଝିଯିବ। କିନ୍ତୁ ଏକୁ ଭାଜିଲା ବେଳେ ଗୋଟେ ଜିନିଷ ଧ୍ୟାନ ରଖିବାର ଅଛି, ଏଇଟାକୁ ଏକଦମ ସେ ଭଲକି ଭାଜିକି ନେବାର ନାହିଁ। ପାଖାପାଖି 70% ଭାଜି ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା, ଏକୁ ବାହାରକୁ ବାହାର କରିନେବା। ଆଉ ଏକୁ ଜଲ୍ଦି ସିଝିବା ପାଇଁ ମୁଁ ଉପରୁ ଘୋଡ଼ଣୀ ଲଗେଇ ନେଉଛି, ଯାହାଫଳରେ କି ଏଇଟା ଜଲ୍ଦି ସିଝିଯିବ। ପାଖାପାଖି 2ରୁ 3 ମିନିଟ୍ ଭିତରେ ବନ୍ଧାକୋବି ଆଉ ପିଆଜ ଦୁଇଟା ଯାକ ପାଖାପାଖି 70% ଭାଜି ହେଇଗଲାଣି ଆଉ ବହୁତ ନରମ ମଧ୍ୟ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା ଆଗରୁ ଏଥିରେ ଗୋଟେ ବଡ଼ ଚାମଚ ଟମାଟୋ ସସ୍ ଦେଇଦେଉଛି। ଏଇଟା ଆପଣଙ୍କର ଟେଷ୍ଟ ଅନୁସାରେ ଟମାଟୋ ସସ୍କୁ କମ୍ ବେଶୀ କରିବେ। ପିଲାମାନଙ୍କୁ ଟମାଟୋ ସସ୍ ଆଡ଼୍ କଲେ ଏହାର ଟେଷ୍ଟଟା ବହୁତ ହି ଭଲ ଲାଗେ। ତା ସାଙ୍ଗରେ ଅଧା ଚାମଚ ଚାଟ୍ ମସଲା ଆଡ଼୍ କରିନେଇଛି, ଯାହାଫଳରେ କି ଏଇଟା ଆହୁରି ଚଟପଟା ଲାଗିବ। ଏକୁ ଏମିତି ମିକ୍ସ କରିନେବା ଆଉ ଗୋଟେ ମିନିଟ୍ ପାଇଁ ଏକୁ ଏମିତି ଭାଜି ହେବା ପାଇଁ ଛାଡ଼ିଦେବା, ଯେମିତି ଟମାଟୋ ସସ୍ର ପୁରା ଫ୍ଲେଭରଟା ବନ୍ଧାକୋବି ଆଉ ପିଆଜରେ ଆସିଯିବ। ଲାଷ୍ଟରେ ଏଥିରେ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରୁଛି ଆଉ ଏକୁ ଗ୍ୟାସ୍ରୁ ବନ୍ଦ କରିକି ଥଣ୍ଡା ହେବା ପାଇଁ କିଛି ସମୟ ଫ୍ୟାନ୍ ଆଗରେ ରଖିଦେଉଛି। ଆଉ ଏଇଟା ଥଣ୍ଡା ହେଲା ଭିତରେ ମୁଁ ଏପଟେ ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇ ନେଇଛି ଆଉ ସେଥିରେ ଗୋଟେ ବଡ଼ କପ୍ ଅଟା ବା ମଇଦା, ଯାହା ଆପଣଙ୍କର ଇଚ୍ଛା ଅନୁସାରେ ନେଇପାରିବେ। ଗୋଟେ ବଡ଼ କପ୍ ମଇଦା ମୁଁ ଏଠି ୟୁଜ୍ କରିଛି ଆଉ ସେଥିରେ ଦେଇଦେବା ଅଧା କପ୍ ପାଖାପାଖି ପାଣି। ୟାର କ୍ୱାଣ୍ଟିଟି ଚାହିଁଲେ ଆପଣ ଅଧିକା କମ୍ କରିପାରିବେ। ଯଦି ଅଧିକା କ୍ୱାଣ୍ଟିଟିର ମଇଦା ବା ଅଟା ନେଉଛନ୍ତି, ସେଇ ଅନୁସାରେ ଏଥିରେ ପାଣି ଆଡ଼୍ କରିବେ। ଯଦି ଗୋଟେ କପ୍ ନେଉଛନ୍ତି ତ ସେଇ ଅନୁସାରେ ଅଧା କପ୍ ଆଗ ଆମେ ଆଡ଼୍ କରିବା। ଅଧା କପ୍ ଯାକ ସବୁ ପାଣି ଏକାଥରେ ଆମେ ଆଡ଼୍ କରିବାନି, ଟିକେ ଟିକେ କରିକି ପାଣି ଆଡ଼୍ କରିବା ଆଉ ଏକୁ ଭଲକି ମିକ୍ସ କରି ଚାଲିବା। ପରେ ଯେତିକି ମାତ୍ରାରେ ଆମକୁ ପାଣି ଦରକାର ହେବ, ସେଇ ଅନୁସାରେ ଆମେ ପାଣି ଆଡ଼୍ କରିବା। ଚକୁଳି ବା ଇଡ଼ଲି ପାଇଁ ଆମେ ଯେମିତି ପିଠଉ ପ୍ରସ୍ତୁତ କରିଥାନ୍ତି, ସେମ୍ ଟୁ ସେମ୍ ଅଟା ବା ମଇଦାର ଆମକୁ ପିଠଉ ପ୍ରସ୍ତୁତ କରିକି ନେବାର ଅଛି। କିନ୍ତୁ ପିଠଉକୁ ବହୁତ ହି ଭଲକି ମିକ୍ସ କରିବାର ଅଛି, ଯାହାଫଳରେ କି ଏଥିରେ ବିଲକୁଲ ବି ଗାନ୍ ନ ରହିଯାଏ ବା ବିଲକୁଲ ବି ଅଟା ବା ମଇଦା ଗୋଳା ନ ବନିଯାଏ। ଯେତେ ପ୍ଲେନଲି ଆମେ ଏକୁ ମିକ୍ସ କରିକି ନେବା, ସେତେ ଭଲ ଆମର ରେସିପି ବନିବ। ପାଖାପାଖି ଅଧା କପ୍ରୁ ଟିକେ ଅଧିକା ପାଣି ମୁଁ ଏଇଠି ଆଡ଼୍ କରିନେଲିଣି ଆଉ ଭଲକି ଏକୁ ମିକ୍ସ କରିକି ନେଇଛି। ଏବେ ୟାର କନସିଷ୍ଟେନ୍ସି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ୟାର କନସିଷ୍ଟେନ୍ସି ଦେଖନ୍ତୁ, ଏକଦମ ପରଫେକ୍ଟ ଅଛି। ଚକୁଳି ପାଇଁ ଯେମିତିଆ ପିଠଉ ଆମକୁ ଦରକାର, ସେମ୍ ଟୁ ସେମ୍ ସେମିତି ବନିଛି। ଏବେ ଏଥିରେ ଅଳ୍ପ କିଛି ଲୁଣ ଦେଇଦେଉଛି। ଲୁଣ ଆମେ ଆଗରୁ ବନ୍ଧାକୋବି ଆଉ ପିଆଜରେ ଦେଇଥିଲେ, ଯାହାଫଳରେ କି ଏଥିରେ ଟିକେ ହାଲକା କମ୍ ପରିମାଣ ଲୁଣ ଦେବା। ଆଉ ୟାର ଟେଷ୍ଟକୁ ଆଉ ଟିକେ ଡିଫରେଣ୍ଟ କରିବା ପାଇଁ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ମୁଁ ଏଥିରେ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ନାହିଁ ତ ଗୋଲମରିଚ ଗୁଣ୍ଡକୁ ଆପଣ ସ୍କିପ୍ କରିପାରିବେ। ଏବେ ଏକ କିଛି ଟାଇମ୍ ସାଇଡ଼୍ରେ ରଖିଦେବା। ଏପଟେ ମୁଁ ଗୋଟେ ତାୱା ଗରମ ହେବା ପାଇଁ ରଖିଦେଇଥିଲି। ତାୱା ହାଲକା ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ବନେଇକି ରଖିଥିବା ଆଣରୁ ଗୋଟେ ଚାମଚ ଏଥିରେ ଦେଇଦେବା ଆଉ ଗୋଟେ ବଡ଼ ଆକାର ଚକୁଳି ବନେଇକି ନେବା। ଆଉ ଏଇ ଚକୁଳିଟା ଏକଦମ ପତଳା ବନିବନି, ନାହିଁ ପୁରା ମୋଟା ବନିବ। ହାଲକା ମିଡ଼ିୟମ୍ ସାଇଜ୍ର ଚକୁଳି ବନେଇକି ନେବା। ଆଉ ଏଇ ଚକୁଳିଟା ବହୁତ ଇଜିଲି ଉଠିଯିବ। ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ ତାୱା ନାହିଁ ଆଉ ଆପଣ ଲୁହା ତାୱାରେ ବନାଉଛନ୍ତି, ତ ଅଳ୍ପ କିଛି ତେଲ ମଧ୍ୟ ଲଗେଇକି ନେଇପାରିବେ। ଏଇ ଚକୁଳି ତିଆରି କରିବା ପାଇଁ ପାଖାପାଖି 1ରୁ 2 ମିନିଟ୍ ହିଁ ସମୟ ଲାଗିଥାଏ। ଏବେ ଦୁଇ ପଟ ଯାକକୁ ଟିକେ ହାଲକା ସମୟ ପାଇଁ ଭାଜି ନେବା। ଆଉ ମୁଁ ଏବେ ଏକୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିଦେଉଛି। ଆଉ ଏଇଭଳିଆ ଭାବରେ ପାଖାପାଖି 5ରୁ 7ଟି ଚକୁଳି ମୁଁ ବନେଇକି ନେଇ ନେଉଛି।
ମାତ୍ର 5ରୁ 7 ମିନିଟ୍ ଭିତରେ ପାଖାପାଖି 5ରୁ 7ଟି ଚକୁଳି ମୁଁ ଏଠି ବନେଇକି ରେଡ଼ି କରିଛି। ଚକୁଳି ବିଲକୁଲ ବି ଭାଙ୍ଗିନି ଆଉ ଏକଦମ ସଫ୍ଟ ଅଛି। ଯଦି ଆପଣ ଅଟା ବା ମଇଦାକୁ ଚକଟିକି ଏ ରେସିପି ତିଆରି କରୁଛନ୍ତି, ରେସିପିଟା ହାଲକା ଟାଣ ରହିବ। ଯଦି ଏଇଭଳିଆ ପ୍ରୋସେସ୍ରେ ଏକ ଚକୁଳି ବନେଇକି ତିଆରି କରୁଛନ୍ତି, ଦେଖିବେ ଟେଷ୍ଟଟା ବହୁତ ଡିଫରେଣ୍ଟ ଆସିବ ଆଉ ତା ସାଙ୍ଗରେ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ରହିବ ଆଉ ସଫ୍ଟ ମଧ୍ୟ ରହିବ। ହାଲକା ପତଲା ବନେଇକି ମୁଁ ସବୁ ଚକୁଳି ଗୁଡ଼ିକ ବନେଇକି ରେଡ଼ି କରିନେଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇ ଚକୁଳିରୁ ଗୋଟେ ବଡ଼ ସାଇଜ୍ର ଚକୁଳି ମୁଁ ନେଇ ନେଉଛି ଆଉ ଚକୁଳିର ପଛ ଭାଗଟାକୁ ମୁଁ ଉପରକୁ ରଖୁଛି। ଆଉ ଏବେ ଏଥିରେ ବନେଇକି ରଖିଥିବା ବନ୍ଧାକୋବି ଆଉ ପିଆଜକୁ ଦେଇଦେବା। ପାଖାପାଖି ଗୋଟେ ବଡ଼ ଚାମଚ ହେବ ବନ୍ଧାକୋବି ଆଉ ପିଆଜ ମୁଁ ଏଠି ଦେଇଦେଉଛି। ଆଉ ତା ଉପରେ ଅଳ୍ପ ଟିକେ ଚିଜ୍ ଆଡ଼୍ କରିନେଉଛି। ଚିଜ୍ ଆଡ଼୍ କରିବା ଦ୍ୱାରା ଛୁଆଙ୍କୁ ବହୁତ ହି ଟେଷ୍ଟି ଲାଗେ। ଯଦି ଆପଣଙ୍କ ପାଖରେ ଚିଜ୍ ନାହିଁ, ତ ଏକୁ ସ୍କିପ୍ କରିକି ଖାଲି ବନ୍ଧାକୋବି ଆଉ ପିଆଜ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଦେଖିବେ ଟେଷ୍ଟଟା ବହୁତ ହି ଭଲ ଆସିବ। ଏବେ ଏକ ଚାରିପଟ ଯାକ ଭଲକି ମୋଡ଼ି ନେବା ଆଉ ଗୋଟେ ସ୍କୋୟାର ସେପ୍ ଦେଇଦେବା। ଆପଣଙ୍କ ମନ ପସନ୍ଦର ଯେକୌଣସି ସେପ୍ ଦେଇପାରିବେ, ଟ୍ରାଇଙ୍ଗଲ୍ ଦେଇପାରିବେ, ସର୍କଲ୍ ଦେଇପାରିବେ, ଯେକୌଣସି ସେପ୍ ଦେଇକି ଏକୁ ବନେଇକି ରେଡ଼ି କରିପାରିବେ। ସବୁଗୁଡ଼ା ମୁଁ ଏଇଭଳିଆ ଭାବରେ ବନେଇକି ରେଡ଼ି କରିନେଇଛି। ଏବେ ଦେଖିବା ପାଇଁ ଏଇଟା ବହୁତ ହି ସୁନ୍ଦର ଲାଗୁଛି ଆଉ ହାଲକା ଫ୍ରାଏ ହେଲା ପରେ ୟାର ଟେଷ୍ଟ ମଧ୍ୟ ଏକଦମ ପରଫେକ୍ଟ ହେଇଯିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏକୁ ଫ୍ରାଏ କରିବା ପାଇଁ ମୁଁ ଏଠି କଡ଼େଇ ଗରମ ହେବା ପାଇଁ ରଖିଦେଇଥିଲି ଆଉ କଡ଼େଇ ହାଲକା ଗରମ ହେଲା ପରେ ଅଧା ଚାମଚ ପାଖାପାଖି ତେଲ ମୁଁ ଏଠି ଦେଇଦେଉଛି। ତେଲ ଟିକେ ଗରମ ହେଇ ଆସିଲାଣି। ଏବେ ଆମେ ବନେଇକି ରଖିଥିବା ସ୍କୋୟାର ସାଇଜ୍ର ସେ ପିଠା ଗୁଡ଼ିକୁ ଏଥିରେ ଦେଇଦେବା। ଯେଉଁ ଭାଗ ଗୁଡ଼ିକୁ ଆମେ ମୋଡ଼ିକି ନେଇଥିଲେ, ମୋଡ଼ା ଭାଗଟିକୁ ତଳକୁ ରଖିବା ଆଉ ପ୍ଲେନ୍ ବାଲା ଭାଗଟିକୁ ଉପରକୁ ରଖିବା। ଆଉ ଏଇଭଳିଆ ଭାବରେ ଗୋଟେ ସମୟରେ ମୁଁ 2ରୁ 3ଟି ଆଡ଼୍ କରିନେଉଛି ଆଉ ଉପରୁ ହାଲକା ପ୍ରେସ୍ କରିନେବା, ଯାହାଫଳରେ କି ତଳଟା ଭଲକି ସେଟ୍ ହେଇଯିବ ଆଉ ବିଲକୁଲ ବି ଖୋଲିବନି। 1ରୁ 2 ମିନିଟ୍ ପରେ ଏବେ ଆମେ ଆର ପଟକୁ ଓଲଟେଇ ନେବା। ଗୋଟେ ପଟ ହାଲକା ଭାଜି ହେଇଗଲାଣି ଆଉ ଆମେ ଭାଙ୍ଗିଥିବା ସ୍କୋୟାର ସେପ୍ଟା ମଧ୍ୟ ଭଲକି ସେଟ୍ ହେଇଗଲାଣି, ତ ଆଉ ଏଇଟା ବିଲକୁଲ ବି ଖୋଲିବନି। ଏବେ ଆମେ ଆର ସାଇଡ଼୍କୁ ଓଲଟେଇକି ଏକୁ ମଧ୍ୟ କିଛି ଟାଇମ୍ ଫ୍ରାଏ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିକି ହିଁ ଏକୁ ଭାଜିକି ନେବା, ଯାହାଫଳରେ କି ଏଇଟା ବିଲକୁଲ ପୋଡ଼ିବନି ଆଉ ବିଲକୁଲ ବି ଟାଣ ହେବନି। ଲୋ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ଏକ ଫ୍ରାଏ କଲା ପରେ ଏହାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଯାଇଛି ଆଉ ଦୁଇ ପଟ ଯାକରୁ ଭଲକି ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା, ଏକ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଟା ଭାଜିଲା ପରେ ମଧ୍ୟ ଏକଦମ ସଫ୍ଟ ଅଛି କି ନାହିଁ, ତାକୁ ଆମେ ଚେକ୍ କରିବା ପାଇଁ ଟିକେ ସମୟ ମୁଁ ଏକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ହାଲକା ଥଣ୍ଡା ହେଲା ପରେ ମୁଁ ଏକୁ ଭାଙ୍ଗିକି ମଧ୍ୟ ଆପଣଙ୍କୁ ଦେଖେଇବି। ସବୁ ପକେଟ୍ ଗୁଡ଼ିକ ମୁଁ ବନେଇକି ରେଡ଼ି କରିନେଇଛି, ଯେଉଁଟା ଦେଖିବା ପାଇଁ ତ ବହୁତ ହି ସୁନ୍ଦର ଲାଗୁଛି, କିନ୍ତୁ ଖାଇବା ପାଇଁ କେତେ ଟେଷ୍ଟି ଲାଗୁଛି ସେଇଟା ଆପଣ ଘରେ ତିଆରି କଲେ ହିଁ ଜାଣିବେ। ଏହାର ସବୁଠୁ ବେଷ୍ଟ ପାର୍ଟ ହେଲା, ପାଖାପାଖି ଏକୁ ଯଦି ଆପଣ ସକାଳେ ତିଆରି କରୁଛନ୍ତି ଆଉ ସନ୍ଧ୍ୟାରେ ଖାଉଛନ୍ତି, ସେତେବେଳେ ମଧ୍ୟ ଏଇଟା ଏକଦମ ଫ୍ରେଶ୍ ଥାଏ ଆଉ ଏକଦମ ନରମ ଥାଏ, ଯାହାଫଳରେ କି ଯଦି ଆପଣ ଛୁଆମାନଙ୍କୁ ଟିଫିନ୍ ମଧ୍ୟ ବନେଇକି ଦେଉଛନ୍ତି, ବହୁତ ସମୟ ପର୍ଯ୍ୟନ୍ତ ଏଇଟା ଫ୍ରେଶ୍ ରହିଥାଏ, ଯାହାଫଳରେ କି ତାଙ୍କୁ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଏକୁ ମୁଁ ଏବେ ଭାଙ୍ଗିକି ଦେଖାଉଛି। ଭିତରଟା ଦେଖନ୍ତୁ, ଏକଦମ ପରଫେକ୍ଟ ବନିଛି ଆଉ ଏଇଟା କେତେ ସଫ୍ଟ ବନିଛି, ମୁଁ ଭାଙ୍ଗିଲା ବେଳେ ହିଁ ଆପଣ ଜାଣିପାରୁଥିବେ। ଆଉ ୟା ଭିତରେ ଆମେ ଯେଉଁ ବନ୍ଧାକୋବି ଆଉ ପିଆଜ ଆଡ଼୍ କରିଥିଲେ, ତାର ଟେଷ୍ଟଟା ବହୁତ ହି ଚଟପଟା ରହିବ, କାହିଁକିନା ସେଥିରେ ଚାଟ୍ ମସଲା ଆଡ଼୍ ହେଇଛି, ଟମାଟୋ ସସ୍ ଆଡ଼୍ ହେଇଛି। ଘରେ ଏକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆମ କମେଣ୍ଟ ବକ୍ସରେ ଜଣାନ୍ତୁ କିପରି ଲାଗିଲା। ଧନ୍ୟବାଦ।